କମେଣ୍ଟ ମରାରୁ ତୁମୁଳ କାଣ୍ଡ। ଗାର୍ଲଫ୍ରେଣ୍ଡକୁ କମେଣ୍ଟ ମାରିବାରୁ ଗଡ଼ିଲା ମୁଣ୍ଡ। ରକ୍ତରଞ୍ଜିତ ହେଲା ରାଜଧାନୀ। ଭୁବନେଶ୍ୱର ପ୍ରେସ୍ ଛକ ଚିଣ୍ଟୁ ଓରଫ ନିରଞ୍ଜନ ପରିଡ଼ା ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଗତକାଲି ଘଟଣାସ୍ଥଳରୁ ଚିଣ୍ଟୁର ରକ୍ତ ଲଗା ଜ୍ୟାକେଟ୍ ସହ ଦୁଇଟି ଛୁରୀ ଜବତ କରିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଖୋଜିଛି ହତ୍ୟାର ପ୍ରମାଣ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ବିଭିନ୍ନ ଦିଗରୁ ତଦନ୍ତ କରି ଟିମ୍ ଫେରିଥିବା ବେଳେ ଦୁଇ ଅଭିଯୁକ୍ତ ସତ୍ୟପ୍ରକାଶ ପାଣ୍ଡବ ଓ ସତ୍ୟପ୍ରକାଶ ସିଂଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ଓରଫ ମିଲୁ ଫେରାର ହୋଇଯାଇଛି। ମିଲୁକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
ସେଇ ଜାଗାରେ ହିଁ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ଯଦିଓ କେହି କାହାକୁ ଆଗରୁ ଜାଣିନାହାନ୍ତି, କିନ୍ତୁ ସେଇ ମୋମୋ ଖାଇବାକୁ ନେଇକି ପାଟିତୁଣ୍ଡ ହେଇଛନ୍ତି ଏବଂ ସେଇଠି ତାଙ୍କୁ ସେ ପ୍ରଥମେ ମାଡ଼ପିଟ ହେଇଛନ୍ତି ଏବଂ ସେକେଣ୍ଡ ଟାଇମ୍ ଯେତେବେଳେ ପୁଣି ଥରେ ଇଏ ହେଇଛନ୍ତି, ସେଇ ସମୟରେ ଷ୍ଟାବିଂ ହେଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କହିହେବନି କେତେ ଜଣ, ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ ଆଉ କେତେ ଜଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ସେମାନେ ତ ଇନଭଲ୍ଭ ଅଛନ୍ତି ଆଉ ତାଙ୍କ ସହିତ କେଉଁ କେଉଁମାନେ ଥିଲେ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚିଣ୍ଟୁଙ୍କ ପରିବାର। ଚିଣ୍ଟୁ ବାପା ମାଆଙ୍କର ଏକମାତ୍ର ପୁଅ ହୋଇଥିବା ବେଳେ ସେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଘଟଣା ଅନୁସାରେ ଗତକାଲି ଚିଣ୍ଟୁଙ୍କ ସମେତ 3 ଜଣ ମୋମୋ ଖାଇବାକୁ ଯାଇଥିଲେ। ଅଭିଯୁକ୍ତ ମିଲୁ, ସତ୍ୟ ଓ ଜିତେନ୍ଦ୍ର ମଧ୍ୟ ସେଠାରେ ଥିଲେ। ପାଖରେ ଥିବା ଏକ ଗାଡ଼ି ସୋରୁମ୍ର 2 ଜଣ ଯୁବତୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହେଲେ କମେଣ୍ଟ ମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବିବାଦ ଉଗ୍ର ରୂପ ନେବା ପରେ ତିନି ଅଭିଯୁକ୍ତ ଚିଣ୍ଟୁକୁ ଛୁରୀରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଚିଣ୍ଟୁର ମୃତ୍ୟୁ ହୋଇଥିଲା। ଆଜି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଶବ।
ମାନେ ଏଇ କଥା କଥା ଯେଉଁ ମୃତ୍ୟୁବରଣ ହେଉଛି ପିଲାମାନେ, ସେଠି ତାର କିଛି ତଦାରଖ କରିବେ, କିଛି କାର୍ଯ୍ୟାନୁଷ୍ଠାନ କରିବେ ନା ପିଲା ସେଠି ନିଶା ପାଇବ, ନ୍ୟାୟ ପାଇବ। ବାପା ମାଆର ଗୋଟିଏ ପୁଅ ପଳେଇଲା, ସେ ବାପା ମାଆ ସେ କେମିତି ସମ୍ଭାଳି ରହିବେ?
ବର୍ତ୍ତମାନ ଆମେ ଚାହୁଁଛୁ, ପୁଲିସ ପାଖରେ ଦାବି କରୁଛୁ ଯେ ଧରିଥିବା ଦୋଷୀ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଧରିକି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେମିତି ସେ ଜୀବନ ସାରା ଅନୁଭବ କରିବେ ଯେ ଏମିତି ଗୋଟେ ନିରୀହ ଜୀବଟାକୁ ମାରିବା କି ମଣିଷଟାକୁ ମାରିବା କେତେ କଷ୍ଟଦାୟକ, ସେଇଟାକୁ ତାଙ୍କୁ ଅନୁଭବ କରିବାକୁ ଦିଆଯାଉ।
ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ଦଫା 302, 307, 341, 324 ଏବଂ ଆଇପିସିର ଧାରା 34 ଅନୁସାରେ ରୁଜୁ କରିଛି ମାମଲା। ଏଠି ପ୍ରଶ୍ନ ଉଠୁଛି, କାହିଁକି ରାଜଧାନୀରେ କଥା କଥାକେ ଗଡୁଛି ମୁଣ୍ଡ? କାହିଁକି ଦିନ ଦ୍ୱିପହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ? ଲୋକାଲ ଟୋକା ଏବଂ ଭାଇଗିରି ପାଇଁ ଗଡୁଛି କି ମୁଣ୍ଡ? କେବେ ଏଭଳି ଅପରାଧୀକୁ ସାବାଡ଼ କରିବ ପୋଲିସ? ଏସବୁ ପ୍ରଶ୍ନ ଏବେ ଆତଙ୍କିତ ରାଜଧାନୀବାସୀଙ୍କୁ ଆନ୍ଦୋଳିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।